ନମସ୍କାର, ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ ବିଧାନସଭାରେ ଏବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ଏବର୍ଷର ଗୁରୁତ୍ୱ ହେଉଛି ପ୍ରଥମ ଥର ପାଇଁ କୃଷି ବିଭାଗର ଏକ ବଜେଟ୍ ଉପସ୍ଥାପନ ହୋଇଛି। ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କୁ ଭେଟିବା ଖୋଲା କଥାରେ ଏବଂ ମନ ଖୋଲି କଥା ହେବା। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଖୋଲା କଥାକୁ। ନିକଟରେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କାମ କରିଛନ୍ତି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ କୃଷି ବଜେଟ୍ ଆସିଛି। ବିଜୁ ଜନତା ଦଳ ରହିବାର 12 ବର୍ଷ ପରେ ସରକାର କୃଷି କଥା ଭାବିଲେ ଏବଂ କୃଷି ପାଇଁ ଗୋଟେ ବଜେଟ୍ ତିଆରି କଲେ। ଆ ପଛରେ ଭୋଟ ରାଜନୀତିର କିଛି ପ୍ରଭାବ ରହିଛି କି ନାହିଁ? ନା ଏ ଗୋଟେ ସଚ୍ଚା ବଜେଟ୍, ଆ ଭିତରେ ରାଜନୀତି ନାହିଁ, ସତରେ ଚାଷୀଙ୍କ ପାଇଁ ସରକାର ବାହାରି ଆସିଛନ୍ତି?
ଦେଖନ୍ତୁ, ମୁଁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ପ୍ରଥମରୁ ଯେ 12 ବର୍ଷ ପରେ ସରକାର ବିଜୁ ଜନତା ଦଳ କୃଷକଙ୍କ କଥା ଭାବିଲେ, ଇଏ ଗୋଟେ ଭୁଲ ଧାରଣା।
ଏ ଇଲେକ୍ସନ ଯେତେବେଳେ ବର୍ଷେ ଅଛି, ସେତେବେଳେ ସରକାର କୃଷି ବଜେଟ୍ କାହିଁକି ଆଣୁଛନ୍ତି?
ଠିକ୍ ଅଛି, ଶୁଣନ୍ତୁ, ଏଇଟା ଆମେ ପ୍ରଥମ ଥର ଇଲେକ୍ସନ୍ ଫେସ୍ କରୁନୁ, ଆଗରୁ ତ 3 ଥରରୁ ବେଶୀ ଇଲେକ୍ସନ୍ ଫେସ୍ କଲୁଣି, ସେତେବେଳେ ବି ଇଲେକ୍ସନ୍ ପୂର୍ବରୁ ଆଣିପାରିଥାନ୍ତୁ।
ବିନା କୃଷି ବଜେଟ୍ରେ ଫେସ୍ କରିଥିଲେ,
ତେଣୁ ଇଲେକ୍ସନ୍ର ଅବ୍ୟବହିତ ପୂର୍ବରୁ ଯେ କୃଷି ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ଆମେ କଲୁ, ଇଏ ଏକ ଭ୍ରାନ୍ତ ଧାରଣା।
ଏବେ କାହିଁକି ଆଣିଲେ?
ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ସରକାର ଯଦି କୃଷି ସମ୍ପର୍କରେ କୌଣସି ଚିନ୍ତା କରୁନଥିଲେ, ଏ 12 ବର୍ଷ ଭିତରେ କୃଷି କ୍ଷେତ୍ରରେ ଉତ୍ପାଦନ ବଢ଼ିଲା କେମିତି? ଆଜି ଆପଣ ଯଦି ହିସାବ ଦେଖିବେ, ଆମ ରାଜ୍ୟର ଯେଉଁଟା ପ୍ରମୁଖ ଉତ୍ପାଦନ ଧାନ, ତାର ମଧ୍ୟ ଉତ୍ପାଦନର ପରିମାଣ ବଢ଼ିଛି। ତେଣୁ ସରକାର ଯେହେତୁ ବଢ଼ିଛି କୃଷି, ଏବଂ ମୁଁ ଏଥିପାଇଁ କୃଷି ବଜେଟ୍ ଆମେ ନୂତନ ଭାବରେ ଆଣିଲୁ।
କୃଷି ବଢ଼ିଛି, ତାହେଲେ କୃଷି ବଜେଟ୍ର ଆବଶ୍ୟକତା କାହିଁ ପଡ଼ିଲା?
ଏବଂ ମୁଁ ତ ଗର୍ବର ସହିତ କହିବି ଯେ ଓଡ଼ିଶା ହେଉଛି ଭାରତବର୍ଷରେ ଦ୍ୱିତୀୟ ରାଜ୍ୟ ଯିଏକି ସ୍ୱତନ୍ତ୍ର ଭାବରେ ଏକ କୃଷି ବଜେଟ୍ ଆଗତ କଲା। ଏହି ସ୍ୱତନ୍ତ୍ର କୃଷି ବଜେଟ୍ରେ କୃଷି ଏବଂ ଏଲାଏଡ୍ କ୍ଷେତ୍ର ପାଇଁ ଆମେ ସମଗ୍ର ଷ୍ଟେଟ୍ ପ୍ଲାନ୍ର 27% ଆମେ ବିନିଯୋଗ କରିଛୁ। ଏବଂ ମୁଁ କହିବି, ଯଦି ଆପଣ ଦେଖିବେ ସବୁ ରାଜ୍ୟର ବଜେଟ୍କୁ ଆପଣ ଅନୁଧ୍ୟାନ କରନ୍ତୁ, କୌଣସି ରାଜ୍ୟର ବଜେଟ୍ରେ କେବଳ କୃଷି ଏବଂ ଏଲାଏଡ୍ ସବଜେକ୍ଟ ପାଇଁ ବଜେଟ୍ର ଏତେ ଅଧିକ ଶତାଂଶ କୌଣସି ରାଜ୍ୟ ବିନିଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ।
ସେ ତ ପ୍ରସନ୍ନ ଆଚାର୍ଯ୍ୟ, ଏ 20,000 ଚାଷୀଙ୍କୁ ମୋବାଇଲ ଫୋନ୍ ଦେଇ ସରକାର କ'ଣ ଭୋଟ କିଣିବା ପାଇଁ ଚାହୁଁନାହାନ୍ତି? ଆପଣ କହୁଛନ୍ତି ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫରକୁ ବିରୋଧ କରୁଛନ୍ତି, ଯେମିତି ଭୋଟରଙ୍କୁ ବ୍ରାଇବ୍ ଦିଆହେଉଛି ବୋଲି କୁହାହେଉଛି, ଲାଞ୍ଚ ଦିଆହେଉଛି ଭୋଟରଙ୍କୁ, ଏ ଚାଷୀଙ୍କୁ ଲାଞ୍ଚ ଦେଉନାହାନ୍ତି କି ସରକାର?
ସରକାର ସମ୍ପୂର୍ଣ୍ଣ ଭୁଲ ଧାରଣା। ଆମ ରାଜ୍ୟର ଚାଷୀ ଏତେ ଲାଞ୍ଚୁଆ ନୁହନ୍ତି ଯେ ସରକାର ଲାଞ୍ଚ ଦେଲେ ଚାଷୀ ସରକାରକୁ ଭୋଟ ଦେଇଦେବେ।
କିନ୍ତୁ ସରକାର ଲାଞ୍ଚ ହେଇଯାଉଛି।
ଆପଣ ଭାବନ୍ତୁନି ଓଡ଼ିଶା ରାଜ୍ୟର ଚାଷୀ ଏତେ ମାନସିକ ଭାବରେ ଦୁର୍ବଳ, କଦାପି ନୁହନ୍ତି। କଥା ହେଉଛି ଯେ ଅନେକ ଚାଷୀ ଗୋଟେ ସବୁବେଳେ ଅଭିଯୋଗ ଆସେ ଯେ ଚାଷୀ ତାର ଯାହା ଉତ୍ପାଦନ କରୁଛି ଶସ୍ୟ, ତାର ବଜାର ଦର ଠିକ୍ ଭାବରେ ପାଇପାରୁନାହିଁ ବୋଲିକିରି। ଏବଂ ଅନେକ ସମୟରେ ବାହାର ବଜାରରେ ବଜାର ଦର କେତେ ଚାଷୀ ହୁଏତ ଜାଣିପାରେ ନାହିଁ। ଯଦି ଯେଉଁଠି ବଜାର ଦର ବେଶୀ ହୁଏ ତ ଚାଷୀ ତାର ମାଲଟା ସେଠି ବିକ୍ରି କରିପାରିବ। ତେଣୁ ଆମେ ଚାହୁଁଛୁ ଯେ ରାଜ୍ୟର ପ୍ରତ୍ୟେକ ଚାଷୀ ସେମାନେ ସମଗ୍ର ଭାରତବର୍ଷର ବଜାର ଦର ସମ୍ପର୍କରେ, ବଜାର ଦର ସ୍ଥିତି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ତାଙ୍କ ପାଖରେ ରହୁ। ଏବଂ ସେଇ ମୋବାଇଲରେ ଅନେକ ସମୟରେ ମେସେଜ ଜରିଆରେ ସରକାର ବି ବ୍ୟବସ୍ଥା କରୁଛନ୍ତି ଯେ ବିଭିନ୍ନ ବଜାରର ବଜାର ସ୍ଥିତି ସମ୍ପର୍କରେ, ଷ୍ଟକ୍ ପୋଜିସନ୍ ସମ୍ପର୍କରେ, ବଜାରରେ ମାଲର ଉପଲବ୍ଧି ସମ୍ପର୍କରେ ଚାଷୀମାନଙ୍କୁ ମୋବାଇଲ ଜରିଆରେ ସରକାର ମେସେଜ ଜରିଆରେ ଇନଫର୍ମେସନ୍ ଦେଇପାରିବେ।
ମୋବାଇଲରେ ସିମ୍ କାର୍ଡ଼ ପାଇଁ ବି ଆପଣ ପଇସା ଦେବେ ମାସକୁ,
ବା ଚାଷୀ ମଧ୍ୟ ନିଜର ମୋବାଇଲକୁ ବ୍ୟବହାର କରିକରି ବିଭିନ୍ନ ବଜାରରୁ ତାର ଅନ୍ୟ ଚାଷୀ ଭାଇମାନଙ୍କ ଠାରୁ ବା ଅନ୍ୟ ସରକାରୀ ଅଧିକାରୀମାନଙ୍କ ଠାରୁ ସେ ଇନଫର୍ମେସନ୍ ପାଇପାରିବେ।
ଇନଫର୍ମେସନ୍ କଲେକ୍ଟ କରି
କେବଳ ଚାଷୀକୁ ନୁହେଁ, ଆମେ ଯେଉଁ ମତ୍ସ୍ୟଜୀବୀମାନେ ଯେଉଁମାନେ ଗଭୀର ସମୁଦ୍ରରେ ଯାଇକରି ମାଛ ଧରୁଛନ୍ତି, ବୋଟ୍ରେ ଯାଉଛନ୍ତି, ଅନେକ ସମୟରେ କ'ଣ ହେଉଛି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତାଙ୍କୁ ମଧ୍ୟ
ପାଣିପାଗ ଜାଣିପାରୁନାହାନ୍ତି, ସରକାରଙ୍କ ସୂଚନା ତାଙ୍କ ପାଖରେ ପହଞ୍ଚି ପାରୁନି ଠିକ୍ ସମୟରେ, ସଚେତନ ହୋଇପାରୁନାହାନ୍ତି, ବହୁ ଅସୁବିଧାରେ ପଡ଼ୁଛନ୍ତି। ତାଙ୍କୁ ମଧ୍ୟ ଆମେ ଏକ ସ୍ୱତନ୍ତ୍ର ଆଧୁନିକ ଯନ୍ତ୍ର ମୋବାଇଲ ଜରିଆରେ ଯୋଗାଇ ଦେବାକୁ ଚାହୁଁଛୁ, ଯାହାଫଳରେ ସେମାନେ ଏସବୁ ଇନଫର୍ମେସନ୍ ଠିକ୍ ଭାବରେ ପାଇପାରିବେ।
ହଁ, ଆପଣ ଚାଷୀଙ୍କୁ ତ ଏତେ ଅଭିବୃଦ୍ଧି ହାର ବଢ଼ୁଛି, କୃଷି ଉତ୍ପାଦନ ବଢ଼ୁଛି, ଆଉ ଚାଷୀର ଉନ୍ନତି ହେଉଛି ବୋଲି କୁହାହେଉଛି, କିନ୍ତୁ ଚାଷୀ ଯେଉଁ ପ୍ରଡ଼କ୍ଟ ତିଆରି କରୁଛି ଇଲେକ୍ସନର ଠିକ୍ ପୂର୍ବରୁ ତାର ଦାମକୁ ଟଙ୍କା ଟଙ୍କାରେ କମେଇ ଦେବାର କାରଣ କ'ଣ?
ମୁଁ ବୁଝିପାରୁଛି ଆପଣ କାହାକୁ ଇଙ୍ଗିତ କରୁଛନ୍ତି।
ମୁଁ ଟଙ୍କିକିଆ ଚାଉଳକୁ ଇଙ୍ଗିତ କରୁଛି।
ଆପଣ ଟଙ୍କାକିଆ ଚାଉଳକୁ ଇଙ୍ଗିତ କରୁଛନ୍ତି। ଟଙ୍କାକିଆ ଚାଉଳ ଆମେ
ଗାଁରେ ଲୋକ କହୁଛନ୍ତି ଚାଷୀ ଯାହା ଉତ୍ପାଦନ କରୁଛି ତାର ମୂଲ୍ୟ ମାତ୍ର କିଲୋ ପିଛା ଟଙ୍କାଟିଏ, ସରକାର ଚାଷୀର ଦାମକୁ କମେଇ ଦେଇଛନ୍ତି
ନାଇଁ, ଏଇଟା ଭୁଲ ବ୍ୟାଖ୍ୟାନ। ଏଇଟା ଚାଷୀକୁ ବିଭ୍ରାନ୍ତ କରିବା ପାଇଁ ଓଡ଼ିଶା ରାଜ୍ୟରେ କିଛି ଲୋକଙ୍କର ଭୁଲ ବ୍ୟାଖ୍ୟାନ। ଆମେ ଚାହୁଁ ଚାଷୀର ଉତ୍ପାଦିକା ଶକ୍ତି ବଢ଼ୁ, ଆମ ରାଜ୍ୟରେ ଶସ୍ୟ ଉତ୍ପାଦନର ପରିମାଣ ବଢ଼ୁ, ଚାଷୀ ତାର ଉତ୍ପାଦିତ ଶସ୍ୟର ଉପଯୁକ୍ତ ମୂଲ୍ୟ ପାଉ ସବୁ ପରିମାଣରେ।
ଏବଂ ବିଜୁ ଜନତା ଦଳ ଭୋଟ ପାଉ।
ଏ ରାଜ୍ୟରେ କୌଣସି ଲୋକ ଅନାହାରରେ ମୃତ୍ୟୁ ମୁଖ ସମ୍ମୁଖୀନ ହୁଅନ୍ତୁ ନାହିଁ। ଯଦି ଆମ ରାଜ୍ୟରେ ଜଣେ ବି ଲୋକ ଅନାହାରରେ ମୃତ୍ୟୁ ହେବାର ଅଭିଯୋଗ ଆସିଲା, ସେ ପାପ ଶାସକମାନଙ୍କ ଉପରେ।
ଏଇ 12 ବର୍ଷ ଭିତରେ, 12 ବର୍ଷ ଭିତରେ ଅନାହାର ମୃତ୍ୟୁ କମିବା କଥା ସରକାର ଏବଂ ଟଙ୍କିକିଆ ଚାଉଳ କଥା ଏବେ କାହିଁକି ସରକାର ଚିନ୍ତା କଲେ?
ଶୁଣନ୍ତୁ, ଆପଣ ଦେଖୁଥିବେ, ଆପଣ ମିଡ଼ିଆରେ ଅନାହାର ମୃତ୍ୟୁ ହଉ ନ ହଉ, ବାରମ୍ବାର ମିଡ଼ିଆରେ ଯଦି କୌଣସି କେଉଁଠି କିଏ ସାପ କାମୁଡ଼ା ବି ମରିଗଲା, ଅନାହାର ମୃତ୍ୟୁରେ ମଲା ବୋଲି ଖବରକାଗଜରେ ପ୍ରକାଶ କରୁଛନ୍ତି।
କିନ୍ତୁ ଅନାହାର ମୃତ୍ୟୁ କମିଛି।
ଆମେ ଚାହୁଁନାହୁଁ। ଅନାହାର ମୃତ୍ୟୁ ଏଥିପାଇଁ କମିଛି ଯେ ସରକାର ଯେଉଁ ସାଧାରଣ ଗରିବ ଲୋକଙ୍କ ପାଇଁ ଯେଉଁ ଆହାରର ସୁବ୍ୟବସ୍ଥା ଏବଂ ସୁବନ୍ଦୋବସ୍ତ କରୁଛନ୍ତି, ଯାହାଫଳରେ ଅନାହାର ମୃତ୍ୟୁ କମିବାରେ ଲାଗିଛି ଏବଂ ଆପଣ ଦେଖିବେ ଏ ରାଜ୍ୟରେ ଅନାହାର ମୃତ୍ୟୁର ଆଉ ଅଭିଯୋଗ ଆସିବ ନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆପଣ ଗ୍ୟାସ୍ ଜାଳନ୍ତି ନା ନାହିଁ?
ହଁ,
ସମାଜର ସବୁ ମଧ୍ୟବର୍ତ୍ତୀ ଏବଂ ଉଚ୍ଚ ବର୍ଗର ଲୋକ ସିଲିଣ୍ଡର ଜାଳନ୍ତି। ଆପଣ ଜାଣିଛନ୍ତି ସେଥିରେ ସବସିଡ଼ି ଦିଆଯାଏ ଏବଂ ଯେତିକି ସବସିଡ଼ି ସରକାର ଦିଅନ୍ତି, ସେ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ସେଥିରେ ବି ଆମେ ସନ୍ତୁଷ୍ଟ ନୁହଁ। We want more subsidy. ଏବଂ ସେଇ ଗ୍ୟାସ୍ ଗାଁରେ ରହୁଥିବା ଗରିବର ଗରିବ ଲୋକ ଜାଳେ ନାହିଁ, କିନ୍ତୁ ସେ ଟିକସ ଦିଏ। ତାର ପଇସାରେ ଆମେ ଗ୍ୟାସ୍ ସବସିଡ଼ି ନେବା ପାଇଁ ଆଗ୍ରହୀ। କାହାରି ଭୁକୁଞ୍ଚନ ହୁଏ ନାହିଁ। ସାଧାରଣ ଗରିବ ଲୋକକୁ ଯଦି କମ୍ ମୂଲ୍ୟରେ ମୁଠାଏ ଚାଉଳ, ମୁଠାଏ ଅନ୍ନ ଆମେ ଦେଉଛୁ, କାହିଁକି ଏତେ ଭ୍ରୁକୁଞ୍ଚନ ହେଉଛି?
ଓକେ, ମୁଠାଏ ଅନ୍ନ ପାଇଁକି ଏ ଗଣ୍ଡଗୋଳ ଚାଲିନି। ଆ ପଛରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଯାହା ବିଜୁ ଜନତା ଦଳକୁ ପ୍ରଭାବିତ କରିଛି ଏବଂ ଅର୍ଥମନ୍ତ୍ରୀ ମଧ୍ୟ ତା ଦେହରେ ଭାଗିଦାର, এই ଅଭିଯୋଗ ଆସୁଛି ଯେ ଏ ସବୁ ଉଦ୍ଦେଶ୍ୟ ପଛରେ, ଏ ସବୁ ବାଣ୍ଟିବା ପଛରେ ଗୋଟେ ଇଲେକ୍ସନର ପାଖାପାଖି ସମୟରେ ସରକାର ହଠାତ୍ ଲୋକଙ୍କ ପାଖକୁ ଯିବା ପାଇଁ ଯେଉଁ ଉଦ୍ୟମ କରୁଛି ତାର ପରିଚୟ ହେଉଛି।
ଆପଣ ବିଜୁ ଜନତା ଦଳକୁ ଇଙ୍ଗିତ କଲେ। ମୁଁ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ବିଜୁ ଜନତା ଦଳର ସରକାର ଟଙ୍କାକିଏ ଚାଉଳ ଘୋଷଣା କରିବା ପୂର୍ବରୁ 2 ଟଙ୍କାରେ ଚାଉଳ ଦେଉଛନ୍ତି 5 ବର୍ଷ ହେଲା। ଏବଂ କିଛି ମାସ ତଳେ କଂଗ୍ରେସ ଦଳ ଘୋଷଣା କଲେ ସେମାନେ ଓଡ଼ିଶାକୁ ଆସିଲେ ଟଙ୍କା କରି ଚାଉଳ ଦେବେ।
ତା ପୂର୍ବରୁ ଆପଣ ଘୋଷଣା
ଏଇଟା ଅପରାଧ ହେଲା ନାହିଁ? ଏଇଟା ଅପରାଧ ହେଲା ନାହିଁ? ତେଣୁ ବିଜୁ ଜନତା ଦଳ, ମୁଁ ଭୁଲ କଥା କହୁନାହିଁ।
ଏ କଂଗ୍ରେସ ଦଳ ଯେଉଁ ଭୁଲ କରିବ ବା କଂଗ୍ରେସ ଦଳ ଯେଉଁ ଫାଇଦା ନେବ, ବିଜୁ ଜନତା ଦଳ ତାକୁ ନେବା ପାଇଁ ଚେଷ୍ଟା କରିବ।
ତେଣୁ ଆମେ 2 ଟଙ୍କିଆ ଚାଉଳ ସ୍କିମ୍ କଂଗ୍ରେସ ଦଳ ବା ଅନ୍ୟ ଦଳ ଭାବିବା ବହୁ ପୂର୍ବରୁ, ଚିନ୍ତା କରିବାର ବହୁ ପୂର୍ବରୁ ଆମେ ରାଜ୍ୟରେ ପ୍ରଚଳନ କରିଛୁ। ତାକୁ କମ୍ପିଟିସନ୍ କରି ଅନ୍ୟ
ଏବଂ ଟଙ୍କିକିଆ ଚାଉଳରେ ଆଡଭାଣ୍ଟେଜ କଂଗ୍ରେସ ନେବା ପୂର୍ବରୁ ଆପଣ ଆଡଭାଣ୍ଟେଜ ନେବା ପାଇଁ ଚେଷ୍ଟା କରିଛନ୍ତି।
ଶୁଣନ୍ତୁ, ଆମେ ଠିକ୍ ଅଛି, ଆମେ ହେଉଛୁ ରାଜନୈତିକ ଲୋକ। ଆପଣ ଭାବନ୍ତୁ ନାହିଁ ସବୁ କଥା ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଆମେ ବିଚାର କରୁ। ଆମର ସାମଗ୍ରିକ କର୍ତ୍ତବ୍ୟ, ସାମ୍ବିଧାନିକ କର୍ତ୍ତବ୍ୟ ଏ ରାଜ୍ୟର ବିକାଶ କରିବା। ଆମେ ସେ କର୍ତ୍ତବ୍ୟକୁ ଭୁଲି ଯାଇନାହୁଁ। ତେଣୁ ସବୁ କଥା ରାଜନୈତିକ ଦୃଷ୍ଟିଭଙ୍ଗୀରୁ ବା ଭୋଟ ଜିତିବା ପାଇଁ ଆମେ ଚିନ୍ତା କରୁନା। ଇଏ ଏକ ଭୁଲ ଅଭିଯୋଗ ଆମ ବିରୁଦ୍ଧରେ।
ରାଜ୍ୟର ବିକାଶ ଏ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସୁଛି ଯେ ରାଜ୍ୟର ବିକାଶ ଏକ ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ରଖି ଆପଣ କରୁଛନ୍ତି।
ଏ ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ।
ଏବେ ରାଜନୈତିକ ସ୍ତରରେ ମଧ୍ୟ ଆହୁରି ଆଲୋଚନା ହେଉଛି ଯେ ଆଗକୁ ଆହୁରି ଇଲେକ୍ସନ ଯେତେ ପାଖକୁ ପାଖ ହେଉଥିବ, ଯେତେ ନିକଟତର ହେଉଥିବ, ସରକାର ହୁଏତ ମଙ୍ଗଳସୂତ୍ର ବାଣ୍ଟିବେ, ସରକାରୀ କର୍ମଚାରୀଙ୍କର ବୟସକୁ 58 ବର୍ଷରୁ 60 ବର୍ଷ କରିବେ।
ମୋ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଛି ଯେ ଏ ବଜେଟ୍ ମୁଁ ଯେଉଁ ଉପସ୍ଥାପିତ କଲି, ସରକାର ଯେଉଁ ବଜେଟ୍ ଉପସ୍ଥାପିତ କଲେ, ସେ ଏକ ନିର୍ବାଚନୀୟ ବଜେଟ୍ ବୋଲିକିରି।
ହଁ,
ମୁଁ କହୁଛି ଏଇଟା ନିର୍ବାଚନୀ ବଜେଟ୍ ନୁହେଁ, ହୁଏତ ନିର୍ବାଚନ ବର୍ଷର ବଜେଟ୍ ଏଇଟା, କିନ୍ତୁ ଏଇଟା ଏକ ନିର୍ବାଚନୀ ବଜେଟ୍ ନୁହେଁ।
ନିର୍ବାଚନ ବର୍ଷ, ନିର୍ବାଚନ ବର୍ଷର ଭୋଟ ବଜେଟ୍
ଏବଂ ନିର୍ବାଚନ ଆସୁଛି ବୋଲି ଆମେ ଜନମଙ୍ଗଳ କାମ କ'ଣ ବନ୍ଦ କରିଦେବୁ?
ନା ଅଧିକ କରୁଛନ୍ତି ଆପଣ।
ଏବେଠାରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରିଦେବୁ? ତେଣୁ ଗୋଟେ ଜନମଙ୍ଗଳକାରୀ ସରକାର କର୍ତ୍ତବ୍ୟ, ସାମ୍ବିଧାନିକ କର୍ତ୍ତବ୍ୟ, ତା ଜନମଙ୍ଗଳକାରୀ ପଦକ୍ଷେପ ନେବା, ସେ ନିର୍ବାଚନ ହଉ ବା ନିର୍ବାଚନ ନ ହଉ।
ସେ ତ ପ୍ରସନ୍ନ ଆଚାର୍ଯ୍ୟ, ଗତ 4 ବର୍ଷ ଭିତରେ ଏ ଯେଉଁ ଜନମଙ୍ଗଳ ଶବ୍ଦ ଆପଣ ବର୍ତ୍ତମାନ ଉଚ୍ଚାରଣ କରୁଛନ୍ତି, ସରକାର ଏ ଭୋଟ ବର୍ଷରେ, ଇଲେକ୍ସନ ବର୍ଷରେ କାହିଁକି ଏତେ ଜନମଙ୍ଗଳ କଥା ଚିନ୍ତା କରୁଛନ୍ତି?
ଆମେ ପୂର୍ବ ବଜେଟ୍ ମାନଙ୍କ ମଧ୍ୟ କରିଛୁ, ଅନେକ ଅନେକ ଜନମଙ୍ଗଳ ପଦକ୍ଷେପ ଆମେ ନେଇଛୁ।
ମୁଁ ବଜେଟର କଥା କହୁନି
ତା ପୂର୍ବରୁ ବି ଆମେ ଅନେକ ଜନମଙ୍ଗଳ ପଦକ୍ଷେପ ନେଇଛୁ। ଆମେ 200 ଟଙ୍କା ଯେଉଁମାନେ ସାଧାରଣ ବୁଢ଼ାବୁଢ଼ୀ ପେନ୍ସନ୍ ଭୋଗୀ ଲୋକ, ସେମାନେ ଶୀତରେ ନ ମରନ୍ତୁ ବୋଲି 200 ଟଙ୍କାର ଭତ୍ତା ଘୋଷଣା କଲୁ। ସେତେବେଳେ ତ ନିର୍ବାଚନ ହାବା ଲାଗିନଥିଲା, ଆମେ କାହିଁକି କଲୁ ସେ କଥା?
ନା, ହାୱା ଲାଗିଲା ବେଳକୁ ଜନମଙ୍ଗଳ ଅଧିକା ହେଉଛି, ସେଥିପାଇଁ କି ପ୍ରଶ୍ନ ଉଠୁଛି।
ତେଣୁ ଯଦି ସବୁ କଥାକୁ କିଛି ଲୋକ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ବିଚାର କରିବେ, ତାହେଲେ ଆମେ ନାଚାର। ସେଥିପାଇଁ ଆମେ ଜନମଙ୍ଗଳ ପଦକ୍ଷେପ ନେବା ପାଇଁ ବାଧ୍ୟ, ଆମର ସେଟା ସାମ୍ବିଧାନିକ କର୍ତ୍ତବ୍ୟ।
ଏ
ଲୋକେ ସେଥିପାଇଁ ଆମକୁ ଭୋଟ ଦେଇଛନ୍ତି।
ସରକାରୀ କର୍ମଚାରୀଙ୍କର ବୟସ ସୀମାକୁ ଆପଣ ବଢ଼େଇ ଦେବେ କି?
ଦେଖନ୍ତୁ, ଏ ସମ୍ପର୍କରେ ସରକାର ଅଦ୍ୟାବଧି କୌଣସି ନିଷ୍ପତ୍ତି ନେଇନାହାନ୍ତି।
ଶୁଣାଯାଉଛି ଯେ ମାର୍ଚ୍ଚ 5 ତାରିଖରେ ଯେଉଁ ବିଜୁ
ଶୁଣା ତ ବହୁତ କଥା ଯାଏ,
କିନ୍ତୁ ସକ୍ରିୟ ବିଚାରାଧୀନ ରହିଛି।
ମୁଁ କହିପାରିବିନି ବର୍ତ୍ତମାନ ପରିସ୍ଥିତି ସେ ବିଷୟରେ।
ତ ଆଉ ଏଇଭଳି କିଛି ପପୁଲିଷ୍ଟ ପଲିଟିକାଲ ଡିସିସନ୍ ହେବା ପାଇଁ ଯାଉଛି କି? ଆଗକୁ ଲୋକ ଦେଖିବେ ଯେ ନବୀନ ପଟ୍ଟନାୟକ ସରକାର କେମିତି ଚକମା ଦେଖାଉଛନ୍ତି, କିଭଳି ନୂଆ ନୂଆ ନିଷ୍ପତ୍ତି ଘୋଷଣା କରୁଛନ୍ତି ଏବଂ ଲୋକଙ୍କ ନିକଟତର ହେବା ପାଇଁ କି ପ୍ରଚେଷ୍ଟା କିଭଳି ଦୃଢ଼ତର ହେଉଛି।
ନବୀନ ପଟ୍ଟନାୟକ ସରକାର ଦେଖନ୍ତୁ, ଯେଉଁ ସରକାର ଅଲରେଡ଼ି ଲୋକଙ୍କର ନିକଟତର, ତେଣୁ ନିକଟତର ହେବା ପାଇଁ ଆମେ ପଦକ୍ଷେପ ନେଉଛୁ, ଏକ ଭୁଲ ଅଭିଯୋଗ। ଆମେ ତ ଲୋକଙ୍କର ନିକଟତର, ଆମେ ତ ସବୁବେଳେ ଲୋକଙ୍କର ନିକଟରେ ଅଛୁ ଏବଂ ସେଥିପାଇଁ ଲୋକ ଆମକୁ ବାରମ୍ବାର ଭୋଟ ଦେଇ ନିର୍ବାଚିତ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଲୋକେ ବାରମ୍ବାର ସ୍ୱୀକାର କରୁଛନ୍ତି, ସ୍ୱୀକୃତି ଦେଉଛନ୍ତି, ସବୁ ପ୍ରଚାର ଅପପ୍ରଚାର ସତ୍ତ୍ୱେ।
ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କୁ ଏଇଠି ଅଟକାଇବା ପାଇଁ ଚାହିଁବୁ। ଖୋଲା କଥାରେ ସମୟ ହେଉଛି ଗୋଟେ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଅର୍ଥମନ୍ତ୍ରୀଙ୍କ ସହିତ ଖୋଲା କଥା ଜାରି ରହିବ। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ପାୱାର କରିଡରରେ ଆଲୋଚନା ହେଉଛି ଯେ ଅର୍ଥମନ୍ତ୍ରୀ ହିସାବରେ ଆପଣ ଖୁସି ନୁହନ୍ତି,
ମୋ ନାଁ ପରା ପ୍ରସନ୍ନ, ମୁଁ ସଦା ପ୍ରସନ୍ନ।
କିନ୍ତୁ ଆପଣ ଦୁଃଖୀ ହେବାର ଅନେକ କାରଣ ରହିଛି। ଉଦାହରଣ ସ୍ୱରୂପ ଯେ ଆପଣ ଅର୍ଥନୀତିର ଏ ଗୋଲକ ଧନ୍ଦା ଭିତରେ ଆପଣ ପଶିବା ପାଇଁ ଚାହାନ୍ତିନି।
ମୁଁ ତ ଦେଖନ୍ତୁ କୌଣସି ଗୋଲକ ଧନ୍ଦା ଭିତରେ ପଶେ ନାହିଁ ବା କୌଣସି ଗୋଲକ ଧନ୍ଦା ଭିତରେ ପଶିବାକୁ ଚାହେଁ ନାହିଁ।
ବା ଆପଣ ଇନଷ୍ଟିଙ୍କ୍ଟକୁ ଏଇଟା ମ୍ୟାଚ୍ କରେନି।
ମୁଁ ଯେଉଁ ଧନ୍ଦା କରେ ଅତ୍ୟନ୍ତ ସ୍ପଷ୍ଟ, ଅତ୍ୟନ୍ତ ସିଧା, ଅତ୍ୟନ୍ତ ସରଳ।
ଆପଣଙ୍କୁ ବାଧ୍ୟ କରି ଏ ଡିପାର୍ଟମେଣ୍ଟ ଦିଆଯାଇଛି।
ଦେଖନ୍ତୁ, ସବୁ ଜବ୍ ଗୋଟେ ଚ୍ୟାଲେଞ୍ଜ। ଆମେ ରାଜନୈତିକ ଲୋକ ଏବଂ ଯେତେବେଳେ ଯେଉଁ ଦାୟିତ୍ୱ ନେତୃତ୍ୱ ଆମକୁ ଦେବ, ଦଳ ଆମକୁ ଦେବ, ସରକାର ଆମକୁ ଦେବ, ଆମେ ଅକୁଣ୍ଠିତ ଚିତ୍ତରେ ସେ ଦାୟିତ୍ୱକୁ ବହନ କରିବା ଏବଂ ସମ୍ପୂର୍ଣ୍ଣ ସଚେତନତାର ସହିତ, ଦାୟିତ୍ୱ ସମ୍ପନ୍ନତାର ସହିତ ସେ ଦାୟିତ୍ୱକୁ ପାଳନ କରିବା ହେଉଛି ଆମର ଧର୍ମ, ଆମର କର୍ତ୍ତବ୍ୟ।
ଆପଣଙ୍କ କାମରେ ନେତା ଖୁସି ଅଛନ୍ତି କି ନାହିଁ ସେଇଟା ମଧ୍ୟ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ।
ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଲୋକଙ୍କ ପ୍ରତି ଆମର ଯେଉଁ ଉତ୍ତରଦାୟିତ୍ୱ, ସେ ଉତ୍ତରଦାୟିତ୍ୱକୁ ପାଳନ କରିବା।
ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜୁ ଜନତା ଦଳର ପରଫର୍ମାନ୍ସ ସେତେ ଭଲ ନାହିଁ। ଆଗକୁ କୁହାଯାଉଛି ଯଦି କିଛି ଭୋଟ ରାଜନୀତିର କିଛି ଏଫାକ ସେଫାକ ଦେଖିବାକୁ ମିଳିବ, ସେଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏକ୍ସପେରିମେଣ୍ଟ ହେବ। ରାହୁଲ ଗାନ୍ଧୀ ନିକଟରେ ଆସିଛନ୍ତି, ତ ଭାବୁଛନ୍ତି କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜୁ ଜନତା ଦଳର ସ୍ଥିତି ଦୁର୍ବଳ ହେବା ପାଇଁ ଯାଉଛି?
ବହୁ ଗାନ୍ଧୀ ଓଡ଼ିଶାକୁ, ପଶ୍ଚିମ ଓଡ଼ିଶାକୁ ଆସିଗଲେଣି, କିନ୍ତୁ ପଶ୍ଚିମ ଓଡ଼ିଶାରେ ସକଳ ପ୍ରତିକୂଳ ସ୍ଥିତି ସତ୍ତ୍ୱେ ବିଜୁ ଜନତା ଦଳ ଏବଂ ତା ପୂର୍ବରୁ ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ ଓ ଜନତା ପାର୍ଟି ତାର ସ୍ଥାୟିତ୍ୱ, ତାର ଅସ୍ତିତ୍ୱ ବଜାୟ ରଖିଛି।
ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜୁ ଜନତା ଦଳର ପରଫର୍ମାନ୍ସ ଉପରେ ଆପଣଙ୍କର ଭାଗ୍ୟ ନିର୍ଭର କରେ କି ନାହିଁ?
ଦେଖନ୍ତୁ, ମୋର ଭାଗ୍ୟ ନିର୍ଭର କରେ ଭଗବାନଙ୍କ ଉପରେ, ମୋର ଭାଗ୍ୟ ନିର୍ଭର କରେ ଜଣେ ରାଜନୈତିକ ବ୍ୟକ୍ତି ଭାବରେ ଜନସାଧାରଣଙ୍କ ଉପରେ।
ନବୀନ ପଟ୍ଟନାୟକଙ୍କ ଉପରେ କି ନାହିଁ? ଦଳ ଭିତରେ ଆପଣଙ୍କୁ ସେତିକି ଗୁରୁତ୍ୱ ଦିଆଯାଉଛି କି?
ଦେଖନ୍ତୁ, ମୁଁ ଯେ ଗୁରୁତ୍ୱ ଦେବା ଶବ୍ଦରେ ମୁଁ ବିଶ୍ୱାସ କରେ ନାହିଁ। ମୁଁ ବେଶୀ ବିଶ୍ୱାସ କରେ ଦାୟିତ୍ୱ କର୍ତ୍ତବ୍ୟ ଉପରେ।
ମେ 29 ତାରିଖ ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି ରାଜନୀତି କ୍ଷେତ୍ରରେ?
ମୋର କାହିଁକି ପରିବର୍ତ୍ତନ ହେବ?
ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର
ଯେଉଁମାନେ ଓଡ଼ିଶା ରାଜନୀତିରେ ପରିବର୍ତ୍ତନ ଆଣିବାର ଷଡ଼ଯନ୍ତ୍ର କରି ସ୍ୱପ୍ନ ଦେଖୁଥିଲେ, ସେ ପରିବର୍ତ୍ତନ ଆଣିପାରିଲେ ନାହିଁ, ସେ ନିଜେ ପରିବର୍ତ୍ତିତ ବା ଅପସାରିତ ହୋଇଗଲେ। ତେଣୁ ଯେଉଁ ଷ୍ଟାଣ୍ଡ ଆମର ଆଗରୁ ଥିଲା, ସେଇ ଷ୍ଟାଣ୍ଡ ବର୍ତ୍ତମାନ ବି ଅଛି। ଲୋକଙ୍କ ପାଇଁ କାମ କରିବୁ, ଦଳ ପାଇଁ କାମ କରିବୁ, ଓଡ଼ିଶାର ବିକାଶ ପ୍ରଗତି ପାଇଁ କାମ କରିବୁ। ସେଥିପାଇଁ ଦଳ ଆମକୁ ପ୍ଲାଟଫର୍ମ ଯୋଗାଇ ଦେଇଛି।
କୁହାଯାଉଥିଲା ଯେତେବେଳେ ସମସ୍ତେ ପ୍ୟାରୀବାବୁଙ୍କ ପାଖକୁ ଯାଉଥିଲେ, ଆପଣଙ୍କ ଭଳି ମାତ୍ର 2-3 ଜଣ ନେତା ଥିଲେ ଯେଉଁମାନେ ପ୍ୟାରୀବାବୁଙ୍କ ପାଖକୁ ଯାଉନଥିଲେ। ତାର କାରଣ କ'ଣ ଥିଲା?
କିଛି କାରଣ ନଥିଲା, ମୋର କିଛି ଆବଶ୍ୟକତା ପଡ଼ୁନଥିଲା ବା ମୋତେ କେହି ପ୍ରରୋଚିତ କରୁନଥିଲେ ଯିବା ପାଇଁ।
ଅନ୍ୟମାନଙ୍କର କେମିତି ଆବଶ୍ୟକତା ପଡ଼ୁଥିଲା ବେଳେ ଆପଣଙ୍କର ପଡ଼ୁନଥିଲା? ଅନ୍ୟମାନଙ୍କର କାହିଁ ପଡ଼ୁଥିଲା ଏବଂ ଆପଣଙ୍କର କାହିଁ ପଡ଼ୁନଥିଲା?
ସେ ଅନ୍ୟମାନେ କହିପାରିବେ, ମୁଁ କହିପାରିବି ନାହିଁ।
ମେ 29 ତାରିଖ ଯେତେବେଳେ ବିଦ୍ରୋହର କଥା ଉଠିଲା, ସେତେବେଳେ ପ୍ରଥମେ ଆପଣ ବିଧାୟକମାନଙ୍କୁ ଧରି ନବୀନ ନିବାସ ଯାଇଥିଲେ। ପରବର୍ତ୍ତୀ ଫେଜ୍ରେ ଆଶା କରାଯାଉଥିଲା ଯେ ପ୍ରସନ୍ନ ଆଚାର୍ଯ୍ୟ ଯେ ଦଳର 2 ନମ୍ବର ନେତା ଭାବରେ ରହିବେ। ତ
ମୁଁ 1 ନମ୍ବର, 2 ନମ୍ବର, 3 ନମ୍ବର ମୁଁ ତ ବିଶ୍ୱାସ ହିଁ କରେ ନାହିଁ।
କେବଳ ନବୀନ ପଟ୍ଟନାୟକଙ୍କୁ ଭରସା କରି ଆପଣଙ୍କ ବିଜୁ ଜନତା ଦଳ ଚାଲିବ,
ଶୁଣନ୍ତୁ, ଭରସା ତ ଲୋକଙ୍କୁ ଭରସା କରି ଆମର ଦଳ ଚାଲୁଛି, କିନ୍ତୁ ସେ ଦଳ ଚଳାଇବା ପାଇଁ ଗୋଟେ ନେତୃତ୍ୱର ଆବଶ୍ୟକତା ରହେ।
ନେତାଙ୍କୁ ନୁହେଁ। ଯେତେବେଳେ 2000ରୁ 2004 ଭିତରେ ପ୍ରଥମ ନବୀନ ପଟ୍ଟନାୟକଙ୍କର ପ୍ରଥମ ବର୍ଷରେ କୁହାଯାଉଥିଲା ଯେ ଆପଣଙ୍କ ନେତୃତ୍ୱରେ ଗୋଟେ ବିଦ୍ରୋହ ହେଇଥିଲା ଦିଲ୍ଲୀରେ ସାଂସଦମାନଙ୍କ, ସେ ତାର ନେତୃତ୍ୱ ଆପଣ ନେଉଥିଲେ, ତ ଏଥିପାଇଁ ଆପଣଙ୍କର ଆନୁଗତ୍ୟକୁ ନେଇ ପ୍ରଶ୍ନ ଉଠିବ କି ନାହିଁ?
ଦେଖନ୍ତୁ, ମୁଁ ତ ପ୍ରଥମ ହେଉଛି ଯେ ବିଦ୍ରୋହ ଶବ୍ଦକୁ ମୁଁ ଅସ୍ୱୀକାର କରୁଛି। କେବଳ ସଂସଦୀୟ ଦଳରେ ଏକ ପରିବର୍ତ୍ତନ ହେଇଥିଲା, that's all.
ସେଇଟା ନବୀନ ପଟ୍ଟନାୟକ ପାଇଁ ଚ୍ୟାଲେଞ୍ଜ ଥିଲା କି ନାହିଁ?
ତାକୁ ତ ଗୋଟେ ଚ୍ୟାଲେଞ୍ଜ ନଥିଲା
ସେତେବେଳେ ନେତୃତ୍ୱ ପ୍ରତି ଆପଣଙ୍କର ଆନୁଗତ୍ୟ ଥିଲା?
କେବେ, never, it was never a challenge, never a challenge.
ସେ ତ ପ୍ରସନ୍ନ ଆଚାର୍ଯ୍ୟ, ମେ 29 ତାରିଖ ପରେ ଆପଣଙ୍କ ପାର୍ଟିରେ କ'ଣ ପରିବର୍ତ୍ତନ ହେଇଛି ଫଙ୍କସନିଂରେ, ଷ୍ଟାଇଲରେ, ଲିଡରଙ୍କର ଆଟିଚ୍ୟୁଡ଼ରେ?
ବର୍ତ୍ତମାନ ଦଳ ଭିତରେ କୌଣସି ପ୍ରଭାବ ନାହିଁ, କୌଣସି ପ୍ରଭାବ ନାହିଁ। ଦଳ ଯେପରି ସୁରୁଖୁରୁ ଭାବରେ ଚାଲୁଥିଲା, ଦଳ ବର୍ତ୍ତମାନ ସେପରି ସୁରୁଖୁରୁ ଭାବରେ ଚାଲୁଛି। ଦଳ ଆହୁରି ତୃଣମୂଳ ସ୍ତରକୁ ଯାଉଛି, ଗଭୀର ଭାବରେ ଯାଉଛି ଏବଂ ଓଡ଼ିଶାବାସୀଙ୍କର ମାନସିକତା ବିଜୁ ଜନତା ଦଳ ପ୍ରତି ଅଛି, ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି। ଏକଥା ଅତୀତରେ ବାରମ୍ବାର ପ୍ରମାଣିତ ହେଇଛି ଏବଂ ଆପଣ ଅପେକ୍ଷା କରନ୍ତୁ, ଆଗାମୀ ଦିନରେ ପୁଣି ଥରେ ଏହା ପ୍ରମାଣିତ ହେବା ପାଇଁ ଯାଉଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏଇଠି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ। ଖୋଲା କଥାରେ ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଖୋଲା କଥା ଜାରି ରହିବ। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆପଣଙ୍କ ସରକାର ବିରୁଦ୍ଧରେ ଅଭିଯୋଗ ଆସେ ଯେ ଏ ସରକାର ବ୍ୟୁରୋକ୍ରାଟଙ୍କ କଥାରେ ପରିଚାଳିତ, ଆପଣଙ୍କ ଭଳି ନେତାମାନଙ୍କ କଥା ଏଠି କମ୍ ଶୁଣାଯାଏ।
ଆପଣ ଏଇଟା ଫେସ୍ କରୁଛନ୍ତି କି ନାହିଁ ସରକାରରେ?
ମୁଁ ଜଣେ ପୂର୍ବତନ ଆମେରିକା ରାଷ୍ଟ୍ରପତିଙ୍କର ବହି ପଢ଼ିଥିଲି, ନିକ୍ସନଙ୍କର। ଏଇ କଥା ସେ ଲେଖିଛନ୍ତି ଯେ ଆମେରିକା ଭଳିଆ ଯେଉଁଟା ଅତି one of the biggest democracy ବୋଲି କୁହାଯାଉଛି, ସେଠି ବି ଏଇ ଅଭିଯୋଗ ଆସେ। ତେଣୁ
ତେଣୁ ଆମେରିକାର ପ୍ରଶାସନ ବ୍ୟବସ୍ଥା ସହିତ ନବୀନ ପଟ୍ଟନାୟକଙ୍କ
ବିଶ୍ୱର ଅଧିକାଂଶ ଗଣତାନ୍ତ୍ରିକ ରାଜ୍ୟରେ it is a system. ଆପଣ ରାତାରାତି ସେ ସିଷ୍ଟମକୁ ଭାଙ୍ଗି ଚୁରମାର କରିଦେଇ ପାରିବେ ନାହିଁ।
ଆପଣ ବ୍ୟକ୍ତିଗତ ସ୍ତରରେ ଆପଣ ସେଇ ସମସ୍ୟା,
କିନ୍ତୁ ଶୁଣ, ବ୍ୟକ୍ତିଗତ ସ୍ତରରେ ମୋର ମତ ହେଉଛି, it depends upon the person concerned. ମୁଁ ଜଣେ ଯଦି ମନ୍ତ୍ରୀ, ମୋତେ ମୁଖ୍ୟମନ୍ତ୍ରୀ ଜଣେ ମନ୍ତ୍ରୀର ଦାୟିତ୍ୱ ଦେଇଛନ୍ତି, ମୋର ଯଦି ସାମର୍ଥ୍ୟ ନାହିଁ, ମୋର ଯଦି ମୋର ଯେଉଁ ବିଷୟ ମୋତେ ଦାୟିତ୍ୱ ଦେଇଛି ତା ଉପରେ ମୋର ଅଧ୍ୟୟନ ନାହିଁ, ମୋର ଗଭୀରତା ନାହିଁ, ସେ ବିଷୟରେ ମୋର ଦୁର୍ବଳତା ଅଛି, ଏଇଟା ସ୍ୱାଭାବିକ ଅନ୍ୟ ଜଣେ ମୋ ଉପରେ ଭାରି ହେବ। ମୋର ଯଦି ମୋର ମତକୁ ଜାହିର କରିବି, ମୋତେ ଯେଉଁ କ୍ଷମତା ସମ୍ବିଧାନ ଦେଇଛି ସେ କ୍ଷମତାକୁ ଠିକ୍ ଭାବରେ ମୁଁ ସାବ୍ୟସ୍ତ କରିପାରିବି, କାହିଁକି ମୋ ଉପରେ ଜଣେ ହାବି ହେବ?
ଯଦି ଏ ଅଭିଯୋଗ ଆସୁଛି, ଅନେକ ମନ୍ତ୍ରୀ ବା ଅନେକ ବିଧାୟକ ଅଭିଯୋଗ ଆଣୁଛନ୍ତି, ତାହେଲେ କ'ଣ ଆମେ ବୁଝିବୁ ଯେ ଅନେକ ବିଧାୟକ ଏବଂ ମନ୍ତ୍ରୀଙ୍କର ଏ କ୍ଷମତା ନାହିଁ ବୋଲି?
ମୁଁ ଜାଣିନାହିଁ କୌଣସି ମନ୍ତ୍ରୀ ଏ ଅଭିଯୋଗ ଆଣୁଛନ୍ତି ବୋଲିକିରି, ମୁଁ ତ ଜାଣିନାହିଁ।
ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗ ପାୱାର କରିଡରରେ ଶୁଣା ହେଉଛି, ଗଣମାଧ୍ୟମରେ ପ୍ରକାଶ ପାଉଛି, ତା ମାନେ କ'ଣ ବୁଝିବାକୁ ହେବ ଯେ
ଅନେକ ଅନେକ କଥା ଗଣମାଧ୍ୟମ ଆକାଶରୁ ତୋଳି ମଧ୍ୟ ଦିଅନ୍ତି।
ଏଇଟା ଗୋଟେ ଆକାଶ ତୋଳା କଥା?
ମୁଁ ଜଣେ ମନ୍ତ୍ରୀ ଭାବରେ ମୁଁ ଯେତେ ଦୂର ମୁଁ ଜାଣିଛି, ମୋର ଯେତିକି ଅନୁଭବ ଏ 4 ବର୍ଷ ଭିତରେ, ମୁଁ ଯାହା କହିଲି, ଆପଣ ଯଦି ନିଜ ବିଭାଗରେ ନିଜେ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସମୟ ଦେବେ, କର୍ତ୍ତୃତ୍ୱ ଜାହିର କରିବେ, ନିଜର ମାନସିକତାକୁ ଠିକ୍ ଭାବରେ ପ୍ରତିଫଳିତ କରିପାରିବେ, ନିଷ୍ପତ୍ତି ନେବାରେ ଦୃଢ଼ତା ପ୍ରକାଶ କରିପାରିବେ, କାହିଁକି ଆପଣଙ୍କ ଉପରେ ଜଣେ ହାବି ହେବ?
ସେ ତ ପ୍ରସନ୍ନ ଆଚାର୍ଯ୍ୟ, କାର୍ଯ୍ୟକ୍ରମର ଶେଷ ଭାଗରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ଏଥିରେ ଆପଣ ନିଜକୁ ନିଜ ଭିତରେ ସାମାନ୍ୟ ଭୟ ଆପଣଙ୍କ ଭିତରେ ଅଛି କି ନାହିଁ?
ଭୟ?
ୱେଷ୍ଟର୍ଣ୍ଣ ଓଡ଼ିଶାରେ କଂଗ୍ରେସର ପ୍ରଭାବ ବଢ଼ିବ ବୋଲି ମିଡ଼ିଆର ସ୍ପେକୁଲେସନ୍ ବାହାରୁଛି ଏବଂ ଆଶା ଆଶଙ୍କା ଭିତରେ ରହୁଛି, ଆପଣଙ୍କ ଭିତରେ ଏ ଭୟ ଅଛି କି ନାହିଁ?
ସବୁ ସ୍ପେକୁଲେସନ୍ ସତ୍ୟରେ ପରିଣତ ହୁଏ ନାହିଁ। It speculation, ବୁଝିଲେ, କିନ୍ତୁ ସବୁ ସତ୍ୟ ବି ହୁଏ ନାହିଁ।
ମିଛ ମଧ୍ୟ ହୁଏନି।
ତେଣୁ ଯେତେଦିନ ପର୍ଯ୍ୟନ୍ତ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସହିତ ମିଶିକରି ଅଛୁ, ଲୋକଙ୍କର ସମସ୍ୟା ସହିତ ଅଛୁ, ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଅଛୁ, ଆମେ କାହିଁକି ଭୟ କରିବୁ?
କନଷ୍ଟିଚୁଏନ୍ସି ପରିବର୍ତ୍ତନ କରିବା ନେଇ ଆପଣଙ୍କ ସମ୍ପର୍କରେ ଶୁଣାଯାଉଛି।
ଦେଖ, ଦଳ ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତି ମାନିବା ପାଇଁ ମୁଁ ବାଧ୍ୟ। ଦଳ ଯଦି ମୋତେ କହିବ ନିର୍ବାଚନ ଲଡ଼ ନା, ମୁଁ ଲଢ଼ିବି ନାହିଁ। ଦଳ ଯଦି ମୋତେ କହିବ ତୁ ଏଇ ନିର୍ବାଚନ ମଣ୍ଡଳୀ ଛାଡ଼ି ଅନ୍ୟ ନିର୍ବାଚନ ଲଡ଼, ମୁଁ ଲଢ଼ିବି। ଆମେ ଯେତେଦିନ ପର୍ଯ୍ୟନ୍ତ ଦଳରେ ଅଛୁ, ଦଳର ଶୃଙ୍ଖଳା ଭିତରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
ଏଇ ଇଲେକ୍ସନ୍ ପୂର୍ବରୁ ଆପଣଙ୍କ ଭିତରେ ବା ଆପଣଙ୍କର ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ ଆପଣ ଆଣୁଛନ୍ତି କି?
ଆପଣ ସିମ୍ପଲ୍ ଭାବରେ କାର୍ଯ୍ୟ କରନ୍ତୁ, ଷ୍ଟ୍ରେଟ୍ ଫରୱାର୍ଡ଼ଲି କାର୍ଯ୍ୟ କରନ୍ତୁ, that is the strategy. ଆପଣ ଯାହା ଭାବୁଛନ୍ତି ତାକୁ ବ୍ୟକ୍ତ କରନ୍ତୁ, that is the strategy.
Politics ବାହାରେ ଆପଣ କ'ଣ ଚିନ୍ତା କରନ୍ତି ରାଜନୀତି ଛାଡ଼ିଦେଲେ?
ବହୁତ କଥା ଚିନ୍ତା କରେ।
ଲାଇକ୍?
ଦେଖନ୍ତୁ, ମୁଁ ଟିକେ କବିତା ବିଷୟରେ ଚିନ୍ତା କରେ, ମୋତେ ବହୁତ ଭଲ ଲାଗେ। ମୁଁ କବି ନୁହେଁ। ଅନେକ ସମୟରେ ବେଳେବେଳେ ମନରେ ଏପରି ଭାବନା ହୁଏ ଯେ ଲୋକେ ଭାବନ୍ତି ଏବଂ ଆମେ ବି ଅନେକ ସମୟରେ ଭାବୁ ଯେ ଏଇଟା ହିଁ ଆମର ସମଗ୍ର ଜୀବନ, ରାଜନୀତି, ଭୋଟ ଲଢ଼ିବା, ବିଧାୟକ ହେବା, ସାଂସଦ ହେବା, ମନ୍ତ୍ରୀଟିଏ ହେବା, ବୋଧେ ଆମେ ଭାବୁ ଏହା ହିଁ ଜୀବନର ସମ୍ପୂର୍ଣ୍ଣତା। ଏବଂ ବେଳେବେଳେ ମୋର ଅନ୍ତଃକରଣରେ ଭାବନା ହୁଏ ଯେ କେତେ ଏକ ମିଛ ଦୁନିଆରେ ଆମେ ଭାସୁଛୁ, ଏହା ସମଗ୍ର ଜୀବନ ନୁହେଁ, ବା ଜଣେ ବ୍ୟକ୍ତିର ସମଗ୍ର ବ୍ୟକ୍ତିର ଏଇଟା ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ନୁହେଁ, ଏଇଟା ଜୀବନର ଏକ ମାତ୍ର ଏକ ଅଂଶ ମାତ୍ର।
ସମଗ୍ର ଜୀବନ କହିଲେ ଆପଣ କ'ଣ ବୁଝନ୍ତି?
ଜୀବନରେ ଆଉ କିଛି କରିବାର ଅଛି, ଆଉ କିଛି ଚିନ୍ତା କରିବାର ଅଛି। ଜଣଙ୍କର ରାଜନୈତିକ ଜୀବନଟା ତାର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ ବୋଲି ମୁଁ ଭାବେ ନାହିଁ। ସମ୍ପୂର୍ଣ୍ଣ ପରିପ୍ରକାଶ ନୁହେଁ, ମଣିଷ ଜୀବନର ଆଉ ଅନ୍ୟାନ୍ୟ ଅଂଶ, ଅନ୍ୟାନ୍ୟ ଅଙ୍ଗ ମଧ୍ୟ ଅଛି।
ପଲିଟିକ୍ସ ବାହାରେ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟିକି ଆପଣ ଭାବନ୍ତି ଏ ଜୀବନର ଆଉ ଗୋଟେ ନୂଆ ବାସ୍ତବତା ବା ମୋ ଜୀବନର ପରିପୂର୍ଣ୍ଣତା ସେଥିରେ ଅଛି?
କିଛି ସୃଷ୍ଟି କରିବା ପାଇଁ, କିଛି ଲେଖି ସୃଷ୍ଟି କରିବା ପାଇଁ, କିଛି ଗଠନାତ୍ମକ ସୃଜନାତ୍ମକ କାର୍ଯ୍ୟ କରି କିଛି ସୃଷ୍ଟି କରିଯିବା ପାଇଁ। ଶୁଣନ୍ତୁ, ମୁଁ ଆଜି ମନ୍ତ୍ରୀ ଅଛି, ମୁଁ ଯଦି କାଲି ମନ୍ତ୍ରୀ ନଥିବି ବା ରାଜନୀତିରୁ ବିଦାୟ ନେଇଯିବି, ହୁଏତ 6 ମାସ ପରେ ଲୋକ ମୋତେ ଭୁଲିଯିବେ, ବର୍ଷେ ପରେ ମୋତେ ଲୋକ ଭୁଲିଯିବେ। କିନ୍ତୁ ମୁଁ ଏପରି ଏକ ସୃଷ୍ଟି କରିଯିବା ପାଇଁ ଚାହେଁ ଯେ ତା ପାଇଁ ମୁଁ ମଲା ପରେ ମଧ୍ୟ ହୁଏତ ଲୋକେ ମୋତେ ମନେ ରଖିଥିବେ।
ସେଭଳି ସୃଷ୍ଟି ଆପଣ କରନ୍ତୁ, ଏଇ ଆଶା ଓ ବିଶ୍ୱାସର ସହିତ ଖୋଲା କଥାକୁ ଶେଷ କରୁଛୁ। କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ। ଖୋଲା କଥା ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।